ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁମାନେ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ASO ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ସାଉଣ୍ଡ ଟିକେ ଇସ୍ୟୁ ଆସିବ, ବାହାରେ ଅଛି, କିନ୍ତୁ ତଥାପି ଭିଡ଼ିଓଟି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଚେଷ୍ଟା କରିବେ ଟିକେ ବୁଝିବାକୁ। ପ୍ରଥମ କଥା ହେଉଛି, ବର୍ତ୍ତମାନ ରେଜଲ୍ଟ ଆସିଯାଇଛି ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ରିସେଣ୍ଟଲି ମୁଁ VSR ଦେଖିଥିଲି, ଭାଇଟାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ବି ରେଜଲ୍ଟ ଦେଖିଥିଲି, ଯେଉଁଥିରେ ଷ୍ଟଡି ଷ୍ଟାର୍ଟ ତରଫରୁ ବହୁତ ସାରା ପିଲା ସିଲେକ୍ସନ୍ ପାଇଥିଲେ, ଯାହା କମ୍ୟୁନିଟି ଆଭେଲେବଲ୍ ଅଛି। ଆୟୁଷ ଆସିଷ୍ଟାଣ୍ଟ ପିଲା ସିଲେକ୍ସନ୍ ପାଇଥିଲେ। ଏସବୁ କଥା ଆପଣ ଚାହିଁଲେ କମ୍ୟୁନିଟିରେ ଦେଖିପାରିବେ କେତେ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ଏବେ କଥା ହେଉଛି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଯଦି ଆପଣମାନେ ଦେଖିବେ, ସେ ଏକ୍ଜାମ୍କୁ ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ହେଇନି, ପ୍ରିଲିମ୍ ତାର ମେନ୍ ହେବ, କିନ୍ତୁ ସେ ଏକ୍ଜାମ୍କୁ ଯିବା ପୂର୍ବରୁ ଆପଣଙ୍କୁ ଏବେକାର ରିସେଣ୍ଟ କଟଅଫ୍ ଟିକେ ଦେଖିନିଅନ୍ତୁ। ଆଜି ରେଜଲ୍ଟ ଆସିଛି, ଯେଉଁଥିରେ ଜେନେରାଲ ଯାଇଛି 75.5, UR women ଯାଇ 62, SEBC ଯାଇ 72.5, SC ଯାଇ 47.5, SC women 41.5, ST 36.5, ST women 36। କେତେରୁ ଯାଇଛି? 200ରୁ। ତେବେ ପ୍ରଥମ ପ୍ରଶ୍ନ ଏଇଠି ଯେ ଏତେ କମ୍ କଟଅଫ୍ ଯାଉଛି, ତାହେଲେ ତ ଆମର ହେଇଯିବ। ତା ସିଲାବସ୍ ଯଦି ଦେଖିବେ ବୁଝିପାରିବେ ଯେ ଏତିକି ରଖିବା ପାଇଁ କ'ଣ ଡିଫିକଲ୍ଟ ହୁଏ। VSR ଦେଖିବେ ତାଠୁ କମ୍ ଯାଇଥିଲା, ମୋର ଠିକ୍ସେ ମନେ ପଡ଼ୁନି, ତଥାପି ବୋଧେ 55 60 ବୋଧେ ଥିଲା। ଠିକ୍ ଅଛି, ଯଦି ଆପଣମାନେ ଦେଖିବେ ତାର କଟଅଫ୍କୁ ସେଇ ଭିତରେ ଥିଲା। ଏବେ କଥା ହେଉଛି, ଏତିକି ସ୍କୋର୍ ବି ଆପଣଙ୍କୁ ରଖିବା ପାଇଁ ପଢ଼ିବାକୁ ପଡ଼ିବ, ନୁହେଁ କି ଆପଣ ଯାଇକି ଏକ୍ଜାମ୍ରେ ବସିଗଲେ ଆପଣ ସ୍କୋର୍ କରିଦେବେ। ତେବେ ସେସବୁକୁ ପଢ଼ିବେ କେମିତି ଏବଂ ସେ କଣ୍ଟେଣ୍ଟ କମ୍ପ୍ଲିଟ୍ କରିବେ କେମିତି? ପ୍ରଥମ କଥା ସେ କଥା ତ ମୁଁ ଜଣେଇବି, କିନ୍ତୁ ପ୍ରଥମ କଥା ଜାଣନ୍ତୁ, ପ୍ରିଲିମ୍ ପାଇଁ 40,000 ପାଖାପାଖି 39,000 ପିଲା ଅଛନ୍ତି, 40,000 ପିଲା ଏକ୍ଜାମ୍ ଦେବେ। ତ କମ୍ପିଟିସନ୍ ନିଶ୍ଚିତ କମ୍ ରହିବ ପ୍ରିଲିମ୍ରେ, କିନ୍ତୁ ଯେତେବେଳେ ମେନ୍କୁ ଯାଉଛନ୍ତି କମ୍ପିଟିସନ୍ ସେଇ ସେମ୍ ରହିବ ଏବଂ କମ୍ପିଟିସନ୍ ଆପଣଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଏବଂ ମେନ୍ର ଯଦି ଆପଣମାନେ କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ଷ୍ଟଡି ଷ୍ଟାର୍ଟ ତରଫରୁ ଯେଉଁ PDF ଦିଆହେଉଛି କିଛି ଦେଖାଇ ଦେଉଛି, ଆପଣଙ୍କର ଡେମୋ ବି ଦେଖିପାରିବେ, ଯେମିତି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ ସେଇ ଲେବୁଲ୍ର କ୍ୱେଶ୍ଚନ୍, ଏ ରିସେଣ୍ଟ ଏକ୍ଜାମ୍ ହେଇଥିବାର କ୍ୱେଶ୍ଚନ୍। ତେବେ ମୁଁ ଯଦି କହିବି ଆପଣମାନଙ୍କୁ, ଷ୍ଟଡି ଷ୍ଟାର୍ଟ ତରଫରୁ ଯାହା ପ୍ରୋଭାଇଡ଼ କରାହେଉଛି ସେସବୁ ଏକ୍ଜାମ୍କୁ ଆଖି ଆଗରେ ରଖିକି ପ୍ରୋଭାଇଡ଼ କରାହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯଦି ସେ କୋର୍ସରେ ଏଡ଼୍ ହେଉଛନ୍ତି, ନିଶ୍ଚିତ ବେନିଫିଟ୍ ମିଳିବ। ଏବଂ ଷ୍ଟଡି ଷ୍ଟାର୍ଟ ତରଫରୁ VSR selection ଦେଖନ୍ତୁ, ଆୟୁଷ ଆସିଷ୍ଟାଣ୍ଟ ସିଲେକ୍ସନ୍ ଦେଖନ୍ତୁ, ବହୁତ ସାରା ପିଲା ସିଲେକ୍ସନ୍ ପାଇଥିଲେ, କମେଣ୍ଟରେ ପଡ଼ିଛି, ଆପଣ ଚାହିଁକି ଦେଖିପାରିବେ। ତେଣୁ ଆପଣମାନେ ନେଇକି ଏବେଠୁ ପ୍ରିପାରେସନ୍ କରନ୍ତୁ। ଯଦି ମେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ପ୍ରିଲିମ୍ ହେଇଯିବ ଭାବୁଛନ୍ତି, ପ୍ରିଲିମ୍ରେ କମ୍ପିଟିସନ୍ କମ୍ ରହିବ। ଯେଉଁମାନେ ବି ଏଡ଼୍ ହେବାକୁ ଚାହୁଁଛନ୍ତି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଯେଉଁଥିରେ ଯେଉଁ PDF ଆପଣଙ୍କୁ ଦେଉଛି, ଭିଡ଼ିଓ କ୍ଲାସେସ୍ ନା PDF, ସେ PDFରେ ଆପଣଙ୍କୁ ସବୁ କିଛି ମିଳିଯିବ, ଥିଓରି ସହିତ MCQ complete. ଠିକ୍ ଅଛି, ସିଲାବସ୍ ଯାହା ଅଛି ମାତ୍ର 599 ମିଳୁଛି, ଯାହାର ଗୋଟେ ଗୋଟେ ବହି ଆପଣ କିଣିବେ ଯେ 600 700 1000 ଟଙ୍କା ପର୍ଯ୍ୟନ୍ତ ପଡ଼ିବ। ଚାହିଁଲେ ଆପଣମାନେ ନେଇପାରିବେ, ଅନ୍ୟ କୋର୍ସ ବି ଆଭେଲେବଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ। ତେବେ ବର୍ତ୍ତମାନ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର କଥା କହିବି, ସେମିତିରେ ସ୍କ୍ୟୁର ବି ଆଭେଲେବଲ୍ 499ରେ, ଆପଣ ଭିଡ଼ିଓ କ୍ଲାସେସ୍ ନେଇପାରିବେ। ପ୍ରିଲିମ୍ ପାଇଁ 799 ନେଇପାରିବେ, LTS 199ରେ ନେଇପାରିବେ। 6 ମନ୍ଥର କରେଣ୍ଟ ଆଫେୟାର 60 ରୁପିଜ୍ରେ ଆସୁଛି, ମନ୍ଥଲି କରେଣ୍ଟ ଆଫେୟାର 21 ଟଙ୍କାରେ ଆସୁଛି, ଯେକୌଣସି କୋର୍ସ ନେବାକୁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ କହିବି ଆସିଷ୍ଟାଣ୍ଟ ଯେଉଁମାନେ ନେବାକୁ ଚାହୁଁଛନ୍ତି, 8457070145, ବ୍ୟାଙ୍କିଂ ନମ୍ବର କୃଷ୍ଣ ଦେଖିବ, ଫୋନ୍ପେ କରିବେ, ତା ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣ ସେ କ୍ଲାସ୍ରେ ଏଡ଼୍ କରିଦିଆଯିବ। ବର୍ତ୍ତମାନ କଥା, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଆଗକୁ ଅଛି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଏସ୍ର କଟଅଫ୍ କେତେ ଯିବ? କଟଅଫ୍ କଥା ବର୍ତ୍ତମାନ ଭାବନ୍ତୁ, ଯେଉଁ କଟଅଫ୍ ଦେଖୁଛନ୍ତି ସେଇ ଆଧାରରେ କଟଅଫ୍ ରହିବ, ଅଧିକ କଟଅଫ୍ ଯିବ। କିନ୍ତୁ ସେଇ ସେତିକି ସ୍କୋର ରଖିବା ପାଇଁ ଆପଣଙ୍କୁ ସବଜେକ୍ଟର ନଲେଜ୍ ରହିବା ଦରକାର ଏବଂ ଆପଣଙ୍କୁ ଅଳ୍ପ ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣଙ୍କର ଯଦି ପ୍ରିଲିମ୍ ଏକ୍ଜାମ୍ ଡେଟ୍କୁ ମୁଁ କହିବି, ମାର୍ଚ୍ଚ ଏପ୍ରିଲ ହେବ, ଏକଥା ଆପଣମାନଙ୍କୁ ବାରମ୍ବାର କହୁଛି ଏବଂ ସେୟା ହିଁ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ତେଣୁ ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ ଏଡ଼୍ ହେଇକି ହେବାକୁ ଚାହୁଁଛନ୍ତି, ଏଡ଼୍ ହେଇପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଏଡ଼୍ ହେଇକି ପଢ଼ନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆପଣ ପ୍ରୋଭାଇଡ଼ କରାହେଉଛି। ଅନ୍ୟ ଜାଗାରେ ଆପଣ ଯେତେବେଳେ ବୁଝିବେ, ଯେତେବେଳେ ଗୋଟେ ବୁକ୍ ବି ତାର ଗୋଟେ ଗୋଟେ ଟପିକ୍ର, କେବଳ ସେ ଗୋଟେ ବହିରେ ସବୁ ଟପିକ୍ ନଥିବ, ଗୋଟେ ଗୋଟେ ଟପିକ୍ର ବୁକ୍ ପାଇଁ ଆପଣ ଗୋଟେ ତାର +3 ଫାର୍ଷ୍ଟ ଇୟର୍ ତ +3 ସେକେଣ୍ଡ ଇୟର୍, ପିଜିର କେଉଁ ବୁକ୍ ତ +2ର କେଉଁ ଟପିକ୍ ଥିବ, ଏମିତି ହିଁ ଅଛି। ସେ ସବଜେକ୍ଟ ଗୁଡ଼ିକ ଦେଖିଲା ପରେ ଆପଣ ବୁଝିପାରିବେ ମୁଁ କ'ଣ କହୁଛି। ତ ଏ ଡିଟେଲ୍ସ ଭିଡ଼ିଓ ରହିବ, ଯଦି ଆପଣ ଚାହୁଁଛନ୍ତି ଏଡ଼୍ ହେଇକି ନିଶ୍ଚିତ ଭାବେ ପଢ଼ି ପ୍ରିପାରେସନ୍ କରିପାରିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। ହଁ, ସାଉଣ୍ଡର ଇସ୍ୟୁ ଅଛି ମୁଁ ଜାଣିଛି, ତଥାପି ଆପଣ ଯେତିକି ସମୟ ବି ଦେଖିଲେ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।